ମାଗିବାକୁ ଆସିଛି। କଣ ଦେଇପାରିବୁ ତ?
ମାମୁଁ କର ତାରଣ ହେ ମାମୁଁ କର ତାରଣ।
ମାରିଚ। ମାରିଚ।
ଏହି ଦିନ ମାରୀଚକୁ, ଏହି ଦିନ ମାରୀଚକୁ କର ତାରଣ ହେ ମାମୁଁ କର ତାରଣ।
ମାରିଚ। ମାରିଚ।
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରିଚ। ମାରିଚ।
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରିଚ।
ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର ତାରଣ।
ମାରିଚ। ମାରିଚ। ମାରିଚ, ମୁଁ ଠିକ ସେଇଆ ଭାବୁଛି। ତୋର ଏ ଅବସ୍ଥା କାହିଁକି? ଆଉ କାହାନ୍ତି ତୋର ମାତା ଭ୍ରାତା? ମାରିଚ।
ସେ କଥା ପଡ଼ିଲେ ମନ ଛାଡ଼ିଯାଏ ମୋ ଜୀବନ।
ମାରିଚ।
ସେ କଥା ପଡ଼ିଲେ ମନ ଛାଡ଼ିଯାଏ ମୋ ଜୀବନ।
ମାରିଚ।
ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ବନ ହେ ମାମୁଁ କର ତାରଣ।
ମାରିଚ। ମାରିଚ, ଅସ୍ଥିର ନ ହୋଇ ସେ ଘଟଣା ଶୀଘ୍ର ପ୍ରକାଶ କର।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ।
ମାରିଚ।
ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତ୍ର ଅପରାଧ ଯେ ବସି ବନେ କଲା ହତ।
ମାରିଚ। ନାଇଁ ମାରିଚ।
ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ମାମୁଁ ତା ସଙ୍ଗେ କି ବାଦ।
ମାରିଚ।
ମଣେ।
ମାରୀଚ, ସତ ଠିକ ତୋତେ। ମାତା ଭ୍ରାତା ବୋଲି ଦେଲୁ ନାହିଁ ବାର୍ତ୍ତା। ଓ ଜୈବ ପାଶେ ଏତେ ଦୁଃଖେ ରହିଅଛୁ ଏତେ। ଏବେ ଠିକ ଅଛି ମାରୀଚ, ଏବେ ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
କି ସୁଯୋଗ ମାମୁଁ?
ଦୁଃଖ ନ କରିହ, ଶୁଣ ମୋ ବଚନ, ରାମଙ୍କ ଶତ୍ରୁ ହୋଇଛି। ଦୁଃଖ ନ କରିହ, ଶୁଣ ମୋ ବଚନ, ରାମଙ୍କ ଶତ୍ରୁ ହୋଇଛି। ଅଗ୍ନି ସୂର୍ପଣଖା ବନେ ହେଲା ଦେଖା, ଦଶ ଶ୍ରବଣ ଛେଦିଛି ତୋର ମାତା ଭ୍ରାତାଙ୍କୁ। ମୂର୍ଖ ହତ୍ୟା କରିଛି ତାହାକୁ ତୋର ମାତା ଭ୍ରାତାଙ୍କୁ। ତୋର ପ୍ରତିଶୋଧ ଏ ବାପା ହେଉ ହେଉଅଛି ରେ ମାରୀଚ। ତୋର ପ୍ରତିଶୋଧ ଏ ବାପା ହେଉ ହେଉଅଛି ରେ ମାରୀଚ। ଆଣିବି ସୀତାକୁ, ନେବି ମୋ ଲଙ୍କାକୁ, ଏ ବଡ଼ ଦୃଢ଼ ସଂକଳ୍ପ। ଇଷ୍ଟ ଆଣିବି ସତୀ, ପ୍ରାଣ ହାରିବ ସେ ରଘୁପତି, ଇଷ୍ଟ ଆଣିବି ସତୀ।
ମାମୁଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ। ତାଙ୍କ ବାଣ ଯମ ପରି ଯମ।
ମାରୀଚ, ଯେବେ ବିଷ୍ଣୁ ଅଟେ ରାମ, ପୂର୍ବେ ବିଷ୍ଣୁ ଚକ୍ର ନ ଭେଦିଲା ମୋର ଚର୍ମ। ସେହି ରଘୁବଂଶରେ ଅରଣ୍ୟକ ରାଜାକୁ ମୁହିଁ କରିଛି ବିନାଶ। ଏ ରାବଣ ତ ସାମାନ୍ୟ।
ମୋର ବାକ୍ୟ ମାନି ଲୋଭ ଛାଡ଼ ଲଙ୍କ ଆହେ ଛାଡ଼ ଲଙ୍କ।
ମାରୀଚ!
ସୀତାଙ୍କୁ ହରିଲେ ମିଛେ ବଂଶ ହେବ ନାଶ। ତୁମ୍ଭ ପ୍ରାଣ ଦେଲେ ବଜ୍ର ରାମ ବାଣ ଦେ। ସେ ରାମଙ୍କୁ ଲୋଡୁଅଛ କରିଣ ବରି, ମାମୁଁ କରିଣ ବରି।
ମାରୀଚ!
ହସ୍ତୀ ସଙ୍ଗେ ମଶା ବସା ଆଗ ମରା ମରି ସାବାସୀ କେବେ ମନେ ମନେ ଭାବୁଥିବ।
ଏଇ ପାଷାଣ୍ଡ ମାରୀଚ, କବି ବଡ଼ ଦେଖାଇଲ ନିନ୍ଦୁଅଛୁ ମତେ। ଏଇ ଦେଖ ମାରୀଚ, ମୋର ଏହି ତୀକ୍ଷ୍ଣ ତରବାରୀରେ ତୋହର ମସ୍ତକକୁ ଛେଦନ କରି ପରାଇବି ଏହି କଦଳୀ।
ଆରେ ଭଣ୍ଡ ନାଟକ କେଡ଼େ ତୋ ନିର୍ଲଜ୍ଜ। ଆରେ ଭଣ୍ଡ ନାଟକ କେଡ଼େ ତୁ ନିର୍ଲଜ୍ଜ। ଶତ୍ରୁର ପ୍ରଶଂସା ଯାଉ ମୁଖେ ନାହିଁ ଲାଜ, ଠିକ ଠିକ ମୁଖ ଦେଖାଉଛୁ ବଞ୍ଚି ରହି। ଆରେ ଯେବେ ବୃକ୍ଷ କୂଳେ ତୁହି ହୋଇଅଛୁ ଜାତ, ଆରେ ଯେବେ ବୃକ୍ଷ କୂଳେ ତୁହି ହୋଇଅଛୁ ଜାତ, ତାର ପ୍ରତିଶୋଧ ନେବା ପାଇଁ ହୁଅତ ପ୍ରସ୍ତୁତ। ମୋର ବାକ୍ୟ ମାନି ପାରି ରହିଛୁ ତୁହି।
ଆରେ ମାମୁଁ, ତୁମର ଆଦେଶ ଅକ୍ଷରେ ଅକ୍ଷରେ କରିବେ। ମୁଁ ଦେବି ବୈକୁଣ୍ଠ, ଏହାର ହସ୍ତରେ ମନେ ନର୍କ ଛଡ଼ା ନାହିଁ। ମାମୁଁ, କୁହ ମାମୁଁ, କେଉଁ ସେବା କରିବ ଏ ଦାସ?
ମାରୀଚ, ମୂର୍ଖ ରୂପ ଧାରଣ କରି ସେ ଦୁଇ ଭାଇଙ୍କୁ ନେଇଯିବ ବହୁତ ଦୂରକୁ। ଆଉ ଠିକ ସେହି ସୁଯୋଗରେ ସୀତାକୁ ଅପହରଣ କରି ନେଇଯିବି ବାହାର ଲଙ୍କା ଖଣ୍ଡକକୁ।
ଏବେ ଚାଲନ୍ତୁ ମାମୁଁ।
ମାରୀଚ, ଶୀଘ୍ର ଆସ ପଞ୍ଚବଟୀ ବନେ। ଆସ।